ସରିଲା ପ୍ରଚାର। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5ଟି ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ହେବ ଭୋଟିଂ। 5 ସଂସଦୀୟ କ୍ଷେତ୍ର ପାଇଁ ମଇଦାନରେ ଅଛନ୍ତି 35 ସାଂସଦ ପ୍ରାର୍ଥୀ। ସେହିପରି 35ଟି ବିଧାନସଭା ଆସନ ପାଇଁ ଏବଂ 244 ବିଧାୟକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥର ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାର କରାଯାଉଛି। ଏଥିପାଇଁ ବିଭିନ୍ନ ବୁଥକୁ ପ୍ରିଜାଇଡିଂ ପୋଲିଂ ଅଫିସର ଏବଂ ଅନ୍ୟ କର୍ମଚାରୀଙ୍କୁ ପଠାଯାଉଛି। କଡ଼ା ସୁରକ୍ଷା ମଧ୍ୟରେ ଆବଶ୍ୟକ ସରଞ୍ଜାମ ସହ ପୋଲିଂ ପାର୍ଟିଗୁଡ଼ିକ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ସେହିପରି ଆସନ୍ତାକାଲି ଦୁଇଟି ସ୍ଥାନରେ ହେବ ସାନି ମତଦାନ। ବ୍ରହ୍ମପୁରର ସିଟି ହାଇସ୍କୁଲ 63 ନମ୍ବର ବୁଥ୍ ଏବଂ ମାଲକାନଗିରି ଜିଲ୍ଲାର MPV 65 ଗାଁ ବୁଥ୍ ନମ୍ବର 254ରେ ଭୋଟ ଗ୍ରହଣ ହେବ। ମାଲକାନଗିରିରେ ସକାଳ 7ଟାରୁ ଅପରାହ୍ନ 4ଟା ଏବଂ ବ୍ରହ୍ମପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ନିଆଯିବ।
ପାଖାପାଖି 50% ପୋଲିଂ ପାର୍ଟିସ୍ ଗୁଡ଼ା ଡିସ୍ପର୍ସାଲ ହେଇଗଲା ସବୁ। और ଆମେ ଲ ଆଣ୍ଡ ଅର୍ଡ଼ର ରିଲେଟେଡ଼ ବି ଆମେ ଭ୍ୟୁ ରଖିକି ଆମେ ପ୍ରପର ଆରେଞ୍ଜମେଣ୍ଟ ବି କରାଯାଇଛି SP ସାଙ୍ଗରେ ଡିସ୍କସନ୍ କରିକି। ସୋ ଆମର ଆଶା ଅଛି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଆଣ୍ଡ ଭାଇଲେନ୍ସ ୱିଥାଉଟ୍ ଭାଇଲେନ୍ସ କେମିତି ଇଲେକ୍ସନ୍ସ ଭଲରେ ହେଇପାରିବ, ସେ ଉପରେ ଆମେ ଚେଷ୍ଟା କରୁଛୁ।
ସବୁ ମେଟେରିଆଲ୍ସ ଗୁଡ଼ାକ ଆମର ପୋଲିଂ ପାର୍ଟି ସମସ୍ତେ ପହଞ୍ଚି ଯାଇଛନ୍ ଏବଂ ସମସ୍ତେ ଆମେ ମେଟେରିଆଲ ସର୍ଟିଂ କରୁଛୁ, ଏବେ ରେଡ଼ି କରୁଛୁ ଏବଂ ପରବର୍ତ୍ତୀ ସମୟରେ EVM ବି ରିସିଭ୍ କରି କରି ଆମେ ଠିକ୍ ହିସାବରେ, ବିଧିବଦ୍ଧ ହିସାବରେ କେନ୍ତାକରି ନିୟମ ଅନୁସାରେ କେନ୍ତାକରି ଭୋଟିଂ କରାଇ ପାରମୁ, ସେଇ ହିସାବରେ ସମସ୍ତେ ଆମେ ଚେଷ୍ଟିତ ଅଛୁ।
ମୋର ଏଇଟା ସାର୍ ଚତୁର୍ଥ ଥର ହେଲା ଏବଂ ଆମେ ଭାରି ଖୁସି ଯେ ଆମେ ସରକାରଙ୍କର ଏ କାମ ପାଇଁ ଆମକୁ ନିଯୁକ୍ତି ଥିବାରୁ ମୁଁ ଭାରି ଖୁସି ଏବଂ ଆମେ କେମିତି ସୁଚାରୁ ରୂପେ 18 ତାରିଖ ଦିନ ଆମର କାର୍ଯ୍ୟ ସମ୍ପାଦନ କରିବୁ ସେଥିନେଇ ଆମେ ଚିନ୍ତିତ ଏବଂ ଆମେ ଆମ ଟିମ୍ ପୁରା ରେଡ଼ି ଅଛି। ସରକାରଙ୍କର ଏ କାମ କରିବା ପାଇଁ ଆମେ ପୁରା ପ୍ରସ୍ତୁତ।
ନା, ଆମେ ତ ପୁରା ପ୍ରସ୍ତୁତ ହେଇଯାଇଛୁ। ଟ୍ରେନିଂ ଯେଉଁ ତିନିଟା ଫେଜ୍ରେ ହେଇଛି, ତିନିଟା ଫେଜ୍ର ଟ୍ରେନିଂ ନେଇଯାଇଛୁ ଆଉ ଆମ ଟିମ୍ ପୁରା ରେଡ଼ି ଅଛି।
ଆମର 411 ବୁଥ୍ ଅଛି, କଣ୍ଟାମାଳରେ 217, 194 ହେଉଛି ବୁଥ୍ ପାଇଁ। ତା ପାଇଁ 2712 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହେଇଛନ୍ତି। ଆମର ଡିସ୍ପର୍ସାଲ କାଉଣ୍ଟର ପ୍ରତ୍ୟେକ 20 ବୁଥ୍ ପାଇଁ ଗୋଟେ ଗୋଟେ କାଉଣ୍ଟର ଆମେ କରିଛୁ।
ରିପୋର୍ଟିଂ କଲୁ। ରିପୋର୍ଟିଂ କରିବା ପରେ ଆମର ସମସ୍ତ ଯେଉଁ ଯାହା ଅଛି କାଗଜପତ୍ର ସବୁ ଆମେ ଚେକ୍ କଲୁ। ଚେକ୍ କଲା ପରେ ଆମେ ଏବେ ସମସ୍ତେ ଆମ ପୋଲିଂ ପାର୍ଟି ସମସ୍ତେ ଏକତ୍ର ହୋଇ ବାହାରୁଛୁ ଆମେ ଯିବା ପାଇଁ ଆମ ଗନ୍ତବ୍ୟସ୍ଥଳକୁ। ଆମେ 18 ତାରିଖ ଦିନ ସକାଳ 5:30ରେ ଆମେ ମକ୍ ପୋଲ୍ ଯେଉଁ ଷ୍ଟାର୍ଟ କରିବୁ। ତାପରେ ଆମେ ପୋଲିଂ ପାଇଁ ପୁରା ପ୍ରସ୍ତୁତ ଅଛୁ।